ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନତାଶା କହିଛନ୍ତି, ଆଦି ତୁ ଭୁଲି ଯାଉଛୁ ବୋଧେ, ନତାଶା ହେଉଛନ୍ତି ଏ ଘରର ଜଣେ ମେମ୍ବର ଆଉ ତୋର ଜଣେ ହିସ୍ସା ହେବାକୁ ଯାଉଛନ୍ତି, ତୁ କାହିଁକି ଏମିତି ତାଙ୍କ ସହିତ ବିହେଭ୍ କଲୁ? ତ ଆଦିତ୍ୟ କହୁଛନ୍ତି, ଓ ନାନା, ପ୍ଲିଜ୍ ତୁମେ ଏସବୁ କହିବା ବନ୍ଦ କର, ଠିକ୍ ଅଛି? ନତାଶା କେବଳ ମୋର ହେଉଛନ୍ତି ଜଣେ ଭଲ ସାଙ୍ଗ, ଆଉ କିଛି ବି ନୁହେଁ। ତ ଯେମିତି କହିଛନ୍ତି, ଠିକ୍ ସେତିକି ବେଳେ ରିଧି ଫୋନ୍ କରିଛନ୍ତି ତାଙ୍କ ଲ୍ୟାଣ୍ଡଲାଇନ୍କୁ। ତ ଲାଲି କହିଛନ୍ତି, ଉଠେଇଛନ୍ତି ଫୋନ୍ ଯାଇକି। ତ ରାଜୁ ଦେଇ ଦେଇଛନ୍ତି ରିଧିକୁ। ଆଉ ରିଧି କହୁଛନ୍ତି, ଆଜ୍ଞା, ମୁଁ ଏଇଠି ସାର୍ ଅଛନ୍ତି କି? ମୋ ମୁକ୍ତି ମୋ ସାଙ୍ଗ, ସିଏ ଆସିନି, କେଉଁଠି ଅଛି? ତ ଲାଲି କହୁଛନ୍ତି, ଆରେ ତୁମ ସାଙ୍ଗ କେଉଁଠି ଅଛନ୍ତି ସେ କଥା ମୁଁ କେମିତି ଏବେ ଜାଣିବି? ତୁମ ସାଙ୍ଗର ଖବର ମୁଁ କ'ଣ ମୁଁ ରଖିଛି? ଏପଟେ ଆଦିତ୍ୟଙ୍କ ପାଖକୁ ସାମଲ ଫୋନ୍ କରିଛନ୍ତି। ତ ସିଏ ଆଦିତ୍ୟ କହୁଛନ୍ତି, କ'ଣ ହେଲା, ମୋତେ କାହିଁକି ବାରମ୍ବାର ଫୋନ୍ କରୁଛ? ତ ସାମଲ କହୁଛନ୍ତି, ସରି ସାର୍, ମୁଁ ଆପଣଙ୍କୁ ଫୋନ୍ କରିନଥାନ୍ତି, ଏଥିପାଇଁ ଫୋନ୍ କଲି ଯେ ସେ ଘରର କଣ୍ଡିସନ୍ ବହୁତ ଖରାପ, ବିଲ୍ଡିଂ କେତେବେଳେ ବି ଭୁଶୁଡ଼ି ପଡ଼ିବ। ତ ଆଦିତ୍ୟ ପୁରା ଆଶ୍ଚର୍ଯ୍ୟ, କହୁଛନ୍ତି, କ'ଣ? ଆଚ୍ଛା ଆଚ୍ଛା, ତୁମେ ସବୁ ୱାର୍କରମାନଙ୍କୁ ସେଠାରୁ ଖାଲି କରିବାକୁ କହିଛ ତ? ତ ସାମଲ କହୁଛନ୍ତି, ହଁ ସାର୍, ସବୁ ୱାର୍କରମାନଙ୍କୁ ଖାଲି କରିବାକୁ ତ କହିଛି, ହେଲେ ଆପଣ କେଉଁ ଝିଅକୁ ପଠାଇଥିଲେ କି ମୋ ପାଖକୁ? କୁହନ୍ତୁ ସାର୍, କହୁଥିଲେ ୱାର୍କରମାନେ, କିନ୍ତୁ ମୁଁ କାହାକୁ ବି ଦେଖିନି। ତ ଏପଟେ ରିଧି କହୁଛନ୍ତି, ପ୍ଲିଜ୍ ଆଣ୍ଟି, ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ମୋ ସାଙ୍ଗ ଟିକେ ଆଦିତ୍ୟ ସାର୍ଙ୍କୁ ଦିଅନ୍ତୁ ଫୋନ୍। ତ ଲାଲି କହୁଛନ୍ତି, ମୁଁ କହିଲି ନା ଏଠି କେହି ନାହାନ୍ତି। ଆରେ ତୁମ ସାଙ୍ଗ ମୁକ୍ତି କେଉଁଠି ଥିବ ମୁଁ କେମିତି ଏବେ ଜାଣିବି? ମୁକ୍ତି, ଶାନ୍ତି ଏଠି କେହି ବି ନାହାନ୍ତି, ଥରେ କହିଲି ନା ମୁଁ ତୁମକୁ। ତ ଲାଲି ଯେମିତି ଏମିତି କହୁଛନ୍ତି, ରିଧି ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। କିନ୍ତୁ ଲାଲି କହୁଛନ୍ତି, ଠିକ୍ ଅଛି, ଏଠି କେହି ବି ନାହାନ୍ତି, ମୁଁ ଫୋନ୍ ରଖୁଛି। ତ ଏପଟେ ଆଦିତ୍ୟ କହୁଛନ୍ତି, କ'ଣ? ଆଦିତ୍ୟ ଆଶ୍ଚର୍ଯ୍ୟ ହେଇକି ପୁରା କହୁଛନ୍ତି, ସାମଲ କହୁଛନ୍ତି, ସାର୍ ଆପଣ କାହାକୁ ପଠେଇଥିଲେ କି କେଉଁ ଝିଅକୁ? ଆଦିତ୍ୟ କିଛି ନ କହି ଫୋନ୍ କାଟି ଦେଇଛନ୍ତି। ତାପରେ ମୁକ୍ତିଙ୍କ ଫୋନ୍ କହୁଛନ୍ତି, ଫୋନ୍ ଲଗେଇଛନ୍ତି, ଫୋନ୍ ସୁଇଚ୍ ଅଫ୍ ଆସିଛି। ତ ମୁଁ ଆଦିତ୍ୟ କହୁଛନ୍ତି, ଏକ୍ସକ୍ୟୁଜ୍ ମି କହିକି ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଲାଲି କହୁଛନ୍ତି, ଆରେ ଆଦି, ମୋତେ ତୋତେ କିଛି କହିବାର ଥିଲା, ଆଉ ଆଜି ପୁଣି ମୋ କଥା ନ ଶୁଣିକି ଚାଲିଗଲା। ମୋତେ ଲାଗୁଛି ବୋଧେ ଆର ବାହାଘର ହେବା, ବାହା ହେବାର ସ୍ୱପ୍ନ ମୋର ସ୍ୱପ୍ନରେ ହିଁ ରହିଯିବ। ଏପଟେ ରିଧି କହୁଛନ୍ତି, କେମିତିକା ଲୋକ ଏମାନେ କେଜାଣେ, ମୋ ସାଙ୍ଗ ଏପର୍ଯ୍ୟନ୍ତ ଆସିନି, ହେଲେ ଏମାନେ ଠିକ୍ସେ ଫୋନ୍ ଉଠାଉନାହାନ୍ତି କି ଆଦିତ୍ୟ ସାର୍ଙ୍କୁ ଫୋନ୍ ଦେଉନାହାନ୍ତି, ଏବେ କ'ଣ କରିବି ଯେ ମୁଁ? ତ ରାଜୁ କହୁଛନ୍ତି, ତୁମେ ବ୍ୟସ୍ତ ହୁଅନା ରିଧି, ମୁଁ ଯାଉଛି, ମୁଁ ତାଙ୍କ ସହିତ ଡାଇରେକ୍ଟ ଦେଖା କରିବି ସାର୍ଙ୍କୁ। ତ ତାଙ୍କ ବାପା କହିଛନ୍ତି, ହଁ ହଁ, ତୁମେ ଯାଅ। ରାଜୁ ସେଠାରୁ ପଳେଇ ଯାଇଛନ୍ତି ଆଉ ରିଧି ଠାକୁରଙ୍କୁ ଡାକିବାକୁ ଲାଗିଛନ୍ତି, ଦେବୀ ମାଆଙ୍କୁ। ଏପଟେ ଆଦିତ୍ୟ ଯେତେବେଳେ ଗାଡ଼ି ନେଇକି ବାହାରିଛନ୍ତି, କହୁଛନ୍ତି, ଏତେ ଇଏରେ ମୋତେ ତୁମେ ସାମଲ କାହିଁକି ଇନଫର୍ମ କଲନି? ଯଦି ତୁମେ ରଖ, ରାଗିକି କହିଛନ୍ତି। ଏପଟେ ମୁକ୍ତି ପୁରା କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି, ଦେବୀ ମା, ସେପଟେ ଅଙ୍କଲ ଆଉ ରିଧି ବହୁତ ବ୍ୟସ୍ତ ହେଇପଡ଼ୁଥିବେ ମୋ ଲାଗି, କ'ଣ ଯେ କରିବି ଏବେ ମୁଁ? ଆଦିତ୍ୟ ସାର୍ଙ୍କର କେବେ ବି ମୁଁ କେବେ କିଛି ବି ଅମଙ୍ଗଳ ଚାହିଁନି, ହେଲେ ସାର୍ ମୋ ଉପରେ ଏମିତି କ'ଣ ଯେ ରାଗି ଯାଇଛନ୍ତି? ଏବେ ଯଦି ମୁଁ ମରିଯିବି ଏମିତି, ତାହେଲେ ଦୋଷ କାହାର? ହେ ଦେବୀ ମା, ମୁଁ ଯାହା ପାଖକୁ ଯାଉଛି ସମସ୍ତେ କାହିଁକି ମୋତେ ଏତେ କଷ୍ଟ ପାଉଛନ୍ତି? ତ କହିକି କାନ୍ଦିବାକୁ ଲାଗୁଛନ୍ତି। ଆଦିତ୍ୟ ଯେମିତି ଆସିକି ପହଞ୍ଚି ଯାଇଛନ୍ତି ବିଲ୍ଡିଂ ପାଖରେ, ବିଲ୍ଡିଂର କଣ୍ଡିସନ୍ ବହୁତ ଖରାପ ଅଛି, ପୁରା ଦୌଡ଼ିବାକୁ ଲାଗିଛନ୍ତି ସେ ଭିତରକୁ। ତ ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।